ଦେହେଲି ଆଡ଼ିବନ୍ଧ ଯୋଜନାର ନିମ୍ନମାନର କାମ ଅଭିଯୋଗ କଲେ ଚାଷୀ। ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ହେଉଥିବା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା କ୍ଷୁଦ୍ର ଜଳସେଚନ ଉପବିଭାଜନ ଦ୍ୱାରା ଦେହେଲି ଆଡ଼ିବନ୍ଧ ନିର୍ମାଣରେ ସୂଚନା ଫଳକରେ ଦୈନିକ ଠିକାଦାର ପ୍ରୀତମ ଅଗ୍ରୱାଲା ନାମରେ ଏକ ବ୍ୟାନର ସୂଚନା ଫଳକ ଦ୍ୱାରା ଟଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଡୁକେମାଲ ସରବରା ଯୋଜନାରେ, ଯାହାର ଅଟକଳ ମୂଲ୍ୟ 25,19,000 ଟଙ୍କା ଥିବାବେଳେ ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଆଡ଼ିବନ୍ଧ ନିର୍ମାଣ ହେଉଥିବା ସ୍ଥାନୀୟ ଚାଷୀ ବିଷ୍ଣୁମୋହନ ମାଝୀ ବିନା ଡିମାର୍କେସନରେ ଆଡ଼ିବନ୍ଧ ଯୋଜନା ଖୋଲି ନିମ୍ନମାନର ସିମେଣ୍ଟ, ଯାହାକି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ନୁହଁ, ଡବଲ ବୁଲ୍ ସିମେଣ୍ଟ, ବଡ଼ ସାଇଜ୍ର ମେଣ୍ଟାଲ, ତଳ ପାର୍ଶ୍ୱରେ 10 ଏମ୍ଏମ୍ର ରଡ୍ ଲଗାଇ କାମ କରୁଥିବା ଅଭିଯୋଗ ହୋଇଛି। ସରକାରୀ କର୍ମଚାରୀ ଓ ଠିକାଦାରର ମଧୁଚନ୍ଦ୍ରିକା ମିଳନ ପାଇଁ ଏପରି ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି।
କାମ ହେଇକିନା 5-6 ଦିନ ଗଲା ପରେ ଆମେ ସୋର ପାଇନୁ ଯେ ଆମର ଜୋରରେ ଗୋଟେ ଡ୍ୟାମ୍ ହଉଛେ ବୋଲିନା। ତାପରେ ଯେତେବେଳେ ଦେଖିଆନୁ, କାମଟା ଅତି ନିମ୍ନମାନର ହେଉଥିଲା ଏବଂ ତାପରେ ଆମେ ଠିକାଦାରକେ କହିଥିଲୁ ଯେ କାମଟା ବନ୍ଦ କରାଯାଉ ଆଉ ଜେଇ ଆସିଲେ ଯାଇକିରି କାମ କରା ଆମେ କହିଥିଲୁ। କହିସାରିଲା ପରେ ଜେଇ ଆସିଲେ, ଜେଇ ବି କହିଲେ ଯେ ନାଇଁ, କାମଟା ଖରାପ ହଉଛେ ଆଉ କାମଟା ଭଲ୍ କରି କର ବୋଲିକି ଠିକାଦାର ବି କହିଥିଲେ। କିନ୍ତୁ ହଁ ବୋଲି କହିଲେ, କିନ୍ତୁ ଠିକାଦାର ଜେଇ ପଳାଲା ପରେ ଫେର୍ ତାର ଯେନ୍ ନିମ୍ନ ମାନର କାମ ହେବା କଥା, ଅତି ନିମ୍ନମାନର କାମ ହେଇଛେ, ଯେନ୍ଟାକି ତାମାନେ ପାଣି ଯଦି ଆସିଲା ବୋଲେ କାମଟା ଟିକେ ବି ସବୁ ଭାଙ୍ଗିକରି ପଳେଇଯିବା, ଯାହାଫଳରେ ସମସ୍ତ ଚାଷୀମାନଙ୍କର ଯେନ୍ ମାନଙ୍କର ଜମି ଅଛେ ସବୁ ଖରା କ୍ଷତି ହେଇଯିବା।
କାମ ତ ଆମେ ମାନେ ନିଜେ ଆଜି ମୁଇଁ ଆସିକି ଦେଖିଛେ କାମକେ ଯେ ସମ୍ପୂର୍ଣ୍ଣ ରୂପେ ଥାର୍ଡ଼ କ୍ଲାସ୍ ସିମେଣ୍ଟ, ଯେନ୍ଟାକି ଆମର ଡବଲ ଗୋଲ୍ଡ ସିମେଣ୍ଟରେ କାମ ହେଉଛି। ଆଉ ଇନେ ଯେନ୍ ଲେବର ମାନେ ବି କହୁଛନ୍ ଯେ 1718ରେ ମାନେ କାମ ହେଉଛି ବୋଲିକି।
କଳାହାଣ୍ଡିରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।